ରଙ୍ଗରେ ଆଉ ଟିକେ ରଙ୍ଗାୟିତ ହେଉଛି ଏଇ ପଲିଟିକାଲ ରଙ୍ଗ।
ପବିତ୍ର ହୋଲି ଅବସରରେ ମୁଁ ସମସ୍ତ ଭାଇ ଭଉଣୀ, ଗୁରୁଜନ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ। ୟେସ୍, ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ ଆଗକୁ ନିର୍ବାଚନ, ଇଏ ନିର୍ବାଚନ ମାହୋଲ ଭିତରେ ରଙ୍ଗ ଖେଳିବାର ମଜା ଟିକେ ନିଆରା। ଆପଣମାନେ ଦେଖନ୍ତୁ ସମସ୍ତେ। କିନ୍ତୁ ମୁଁ କହିବି ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଲୋକଙ୍କ ସହିତ ସମର୍ପିତ। ତେଣୁ ଆମକୁ ସବୁବେଳେ ଲାଗେ ଲୋକଙ୍କ ଭିତରେ ରହିକି ଇଏ ରାଜନୀତିର ମଜା ନେବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି, ଆଜି ପୁଣି ହୋଲି, ତେଣୁ ବହୁତ ମାହୋଲ ଜମି ଯାଇଛି। ସବୁ ଲୋକଙ୍କ ସହିତ ମିଶିକି ହୋଲି ଖେଳିବାର ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ହେଉଛି, ଭଲ ଲାଗୁଛି। କାରଣ ଏ ଭାଇଚାରାର ପର୍ବ ହୋଲି ସମସ୍ତଙ୍କ ମନରେ ଭାଇଚାରା ଭରିଦେଉ। ଆହୁରି କେବଳ ଓଡ଼ିଶା ନୁହେଁ, ଆମ ଭାରତ, ଆମ ଦେଶ ସବୁବେଳେ ଏଇଭଳି ଭାଇଚାରାର ନିର୍ଦ୍ଦେଶନ ଦେଇ ଆସି ଆହୁରି ଆଗକୁ ଏଇ ଭାଇଚାରା ବଢ଼ୁ। ସମସ୍ତଙ୍କୁ ମୋର ଶୁଭେଚ୍ଛା ପୁଣି ଥରେ। ବିଲକୁଲ ନାହିଁ, ଆପଣ ସବୁ କଥାରେ ନିର୍ବାଚନକୁ ସଂଶ୍ଳିଷ୍ଟ କରନ୍ତୁନି। ୟେସ୍, ନିର୍ବାଚନୀ ମାହୋଲ ଆରମ୍ଭ ହେଇଗଲାଣି। ତେଣୁ ନିର୍ବାଚନୀ ମାହୋଲ ଭିତରେ ଯେତେବେଳେ ହୋଲି ଆସିଛି, ତେଣୁ ଏଇଟା ଆଉ ଟିକେ ରଙ୍ଗ ଭରି ଦେଉଛି, କିନ୍ତୁ ସେମିତି କୌଣସି ଇଏ ନାହିଁ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତ ସମର୍ପିତ ଭାବରେ କାମ କରନ୍ତି, ଲୋକଙ୍କ ସହିତ ରୁହନ୍ତି। ତେଣୁ ଆମକୁ ହୋଲିକୁ ଅପେକ୍ଷା କରିବାକୁ ପଡ଼େନି ଲୋକଙ୍କ ସହିତ ମିଶିବା ପାଇଁ। ୟେସ୍, ଆଜି ଗୋଟେ ମାହୋଲ ରହିଛି, ଉତ୍ସବ ରହିଛି, ତେଣୁ ଉତ୍ସବକୁ ଏନ୍ଜୟ କରିବାକୁ ଆମେ ସମସ୍ତେ ପ୍ରସ୍ତୁତ।